ଦେଖ, ଭଗ୍ନାଂଶରେ ଏକ ସହିତ ସମାନ କେଉଁ ସଂଖ୍ୟା? ଷଷ୍ଠ ଶ୍ରେଣୀ ବି ଟିକେ ଦେଖିଦିଅ। ଏଇ ଷଷ୍ଠ ଦେଖିଦିଅ। ଭଗ୍ନାଂଶରେ ଏକ ସହିତ କେଉଁ ଭଗ୍ନାଂଶ ସମାନ ହେବ ଦେଖିବା। ଗୋଟିଏ ଶବ୍ଦରେ ଇଏରେ ବାକ୍ୟରେ ମନେକର, ଯାହାର ଲବ ହର ଉଭୟ ସମାନ ଥିବେ, ସେ ଭଗ୍ନାଂଶ ଏକ ସହିତ ସମାନ ହେବ। କ'ଣ? ଏକ ସହିତ ସମାନ ହେବ। ଯାହାର ଯେଉଁ ଭଗ୍ନାଂଶର ଲବ ଓ ହର ସମାନ, ହର ସମାନ ରହିବ, ସମାନ ହେଲା, ତାର ମୂଲ୍ୟ ହେଉଛି କ'ଣ ନା ଏକ। କ'ଣ ତାର ମୂଲ୍ୟ କେତେ? ଏକ। ହେଲା। ହଁ, କେମିତି ଦେଖିବା? ହେଲା, ମନେକର ଆମ ଆସିଲା 3 ବିଭକ୍ତକ 3, ଗୋଟେ ସଂଖ୍ୟା ଦେଖିବା, 3 ବିଭକ୍ତ 3। ଦେଖ, 3 ବିଭକ୍ତ 3 ମାନେ ଆମର 3, 3 ବିଭକ୍ତ 3, 3, 3 ଆଉ 3 ଭିତରେ 3ର ଗୁଣନୀୟ କିଏ? 1 ଆଉ 3। ଆଉ 3ର କେତେ? 1 ଆଉ 3। ସାଧାରଣ ଗୁଣନୀୟ କ'ଣ ହେଲା? ଦୁଇଟା ଯାକ ଲବ ଆଉ ହରର କ'ଣ ହେଲା? ସମାନ ରହିଲା। ସାଧାରଣ ଗୁଣନୀୟ କ'ଣ ହେଲା? ଦୁଇଟା ଯାକ ସାଧାରଣ ଗୁଣନୀୟ ଦୁଇଟାକର ସମାନ ହେଉଛି 1 ଆଉ 3। ତେଣୁ ଆମେ କ'ଣ କରିବା? 3 କି 3 କଟିଗଲା, ରହିଲା କେତେ? 1। ତାହେଲେ କେତେ? 1 ବିଭକ୍ତକ 1 ସମାନ କେତେ? 1। ଯେକୌଣସି ଭଗ୍ନାଂଶ ତାର ଯଦି ଲବ ହର ସମାନ ଥିବ, ସେ ସଂଖ୍ୟା ତାର ମୂଲ୍ୟ କେତେ ରହିବ? ସବୁବେଳେ 1 ରହିବ। କେତେ ରହିବ? 1 ରହିବ। ବୁଝିପାରିଲ? ଆଉ କିଛି ବୁଝିବା ଦରକାର ନାହିଁ। କାହିଁକି ଦେଖ, ଆଉ ଗୋଟେ ଦେଖିବା, 3 ବିଭକ୍ତ 4 ଆମେ କରିବା, ତାର ମୂଲ୍ୟ 1 ନୁହଁ। କାହିଁକି ଦେଖ, 3ର ଗୁଣନୀୟ କେତେ? 1 ଆଉ 3। 4ରେ କେତେ? 1 ଚଉ 4, 2 ଦୁଗୁଣେ 4, 4 କେ 4। 1 ଗୁଣନ 4 ସମାନେ 4, 2 ଦୁଗୁଣେ ସମାନେ 4, 4 କେ ସମାନେ 4। ଗୁଣନ କିଏ କିଏ? 1 2 4, 1 2 4। ଏଠି ସାଧାରଣ ଗୁଣନ କିଏ ପିଲା ରହିଲେ ନା 1 ରହିଲେ, 3 ରହିଲେ, 1 2 3, 1 2 4 ରହିଲେ। ତେଣୁ ସାଧାରଣ ଗୁଣନ ଖାଲି 1 ଛଡ଼ା ଆଉ କେହି ନାହାନ୍ତି, 1 ଛଡ଼ା ଆଉ କେହି ନାହାନ୍ତି ନୁହଁ। ବାକି ଏଠି 3 ରହିଲେ, ଏଠି ରହିଲେ 2 ଆଉ 4, 2 ଆଉ 4 ରହିଲା। ହେଲା, ତେଣୁ ଇଏ ୟାର ପରିମାଣ 1 ହେବନି, ୟାର ମୂଲ୍ୟ 1 ହେବନି। କିନ୍ତୁ ଏଠି କ'ଣ ସବୁ କଟିଗଲା, କଟିଯାଉନି? ଏଠି କ'ଣ ସବୁ କଟୁଛି? 1କୁ 1 କଟିଲା, ବାକି ରହିଗଲା, ବାକି 3 4 ରହିଗଲା। ହେଲା, ତେଣୁ ୟାର ମୂଲ୍ୟ 1 ନୁହଁ, ୟାର ମୂଲ୍ୟ କ'ଣ? 1 ନୁହଁ। କିନ୍ତୁ ହର ଲବ ଯଦି ସମାନ ହେଇଯିବ, ହର ଆଉ ଲବ, ହର ଆଉ ଲବ ଯଦି ସମାନ ହେଇଯିବ, ତାହେଲେ କ'ଣ ତାର ପରିମାଣ କେତେ? 1। ଦେଖ, 4, 4ରେ କେତେ ପିଲେ? 1, 2 ଆଉ 4। ତେଣୁ 1 1 କଟିଗଲା, 2 2 କଟିଗଲା, 4 4 କଟିଗଲା, ରହିଲା କେତେ? 1। କିଛି ନାହିଁ ମାନେ 1 ଅଛି ଭଗ୍ନାଂଶରେ, କିଛି ନାହିଁ ମାନେ 1 ଅଛି, ଶୂନ ନୁହଁ। ମିଶ୍ରଣ ଭଗ୍ନାଂଶରେ କିଛି ନାହିଁ ମାନେ 1, ଏ ଶୂନ ହେଲା। ବୁଝିଲ? ହଁ, ଠିକ୍ ଅଛି, ସେତିକି ରଖ।